ଚାହୁଁ ଚାହୁଁ ବିତିଗଲାଣି ବୁଢ଼ା ମଉସାଙ୍କୁ 85 ବର୍ଷ। ପାଖରେ ପୁଅ ବୋହୂ ସମେତ ନିଜ ପତ୍ନୀଙ୍କ ମୃତ୍ୟୁ ପରେ ଅପରାହ୍ନରେ ଏକା ଏକା ହୋଇପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନସ୍ଥ ଦେଉଳି ଗାଁର ଚକ୍ରଧର ରାଉତ। ଦୀର୍ଘ 20 ବର୍ଷ ହେଲା ପୁଅ ଏବଂ ବୋହୂ ଫାଶୀ ଦେଇ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିଲେ। କିଛି ବର୍ଷ ପରେ ଚକ୍ରଧରଙ୍କର ପତ୍ନୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ପୁଅ ଏବଂ ବୋହୂଙ୍କ ପାଖରୁ ଜନ୍ମ ନେଇଥିବା 2 ବର୍ଷର ନାତୁଣୀ ଏବଂ 3 ବର୍ଷର ନାତି ମଧ୍ୟ ସାହି ପଡ଼ିଶା ବାହାର ଲୋକଙ୍କ ସାହାଯ୍ୟରେ ଲାଳନ ପାଳନରେ ବଡ଼ ହୋଇ ବାହାରେ କେଉଁ ସୂତାକଳରେ କାମ କରୁଛନ୍ତି। ତାଙ୍କୁ ମଧ୍ୟ 20 ବର୍ଷ ହୋଇଯାଇଛି। ଏହାରି ମଧ୍ୟରେ ଘରଦ୍ୱାର ନଥିବା ବେଳେ ସେମାନେ ମଧ୍ୟ ଘରକୁ ଆସିପାରୁନାହାନ୍ତି। ଅନ୍ୟପକ୍ଷରେ ବୁଢ଼ା ମଉସାଙ୍କୁ 85 ବର୍ଷ ହୋଇଯାଇଛି। ଏବେ ଅସହାୟ ଅବସ୍ଥାରେ ଘର ଭାଙ୍ଗିରୁଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କେତେବେଳେ କାହା ବାରଣ୍ଡାରେ ଜୀବନ ବିତାଉଛନ୍ତି ତ ଆଉ କେତେବେଳେ ଝିଅ ଘରେ ନେଇଯାଉଛି। ଅସହାୟ ଅବସ୍ଥାରେ ଏକ ଭଙ୍ଗା ରୁଜା ମାଟି ଘରେ ଜୀବନ ବଞ୍ଚାଇବାକୁ 85 ବର୍ଷ ବୟସରେ ଚକ୍ରଧର ରାଉତ ସଂଘର୍ଷ କରୁଛନ୍ତି। ଏମିତି ତାଙ୍କର ଘରଦ୍ୱାର ନଥିବାରୁ କେତେ ଆଉ ଭଙ୍ଗା ଦଦରା ଚାଳ ଛପର ନୁଆଣିଆ କୁଡ଼ିଆ ଘରେ ରହିବେ? ଗାଁ ଲୋକେ ଏହି ସମୟରେ ବୃଦ୍ଧଙ୍କ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ଯେତେ ବୟସ ବଢ଼ୁଛି, ସେତେ କଷ୍ଟରେ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଚକ୍ରଧର। ପାଖରେ କେହି ନଥିବା ବେଳେ ଖାଇବା ଶୋଇବା ତାଙ୍କ ପାଇଁ ପରିଣତ ବୟସରେ ହୋଇଯାଇଛି ସବୁ ଯେମିତି ଘନ ଅନ୍ଧକାର। ସେହି ଘର ଭିତରେ ରହୁଥିଲେ ଚକ୍ରଧର। ଗାଁ ଲୋକେ ଏକତ୍ର ହୋଇ ଘରକୁ ପ୍ରତିବର୍ଷ ଘରକୁ ଛପର କରିଥାନ୍ତି। କିନ୍ତୁ ଏବେ ଭାଙ୍ଗି ରୁଜି ଗଲାବେଳେ ସାପ, ବେଙ୍ଗ ଏବଂ ଷଣ୍ଢଙ୍କର ଉପଦ୍ରବ ପରେ ଗାଁ ଲୋକେ ସାହି ପଡ଼ିଶାରେ ସେହି ଘରେ ନ ରହିବାକୁ ମନା କରିବା ପରେ ସାହି ପଡ଼ିଶା ଘରେ ରହିଲେ। ଆଉ କେତେବେଳେ ଝିଅ ଘର ଆସି ବୁଢ଼ା ବାପକୁ ନେଇଯାଉଥିଲେ। ଝିଅ ଘରେ ଶାଶୁ, ଶ୍ୱଶୁର, ଭାଇ ଭଗାରୀ ନେଇ ସମସ୍ତେ ରହୁଥିବା ବେଳେ ଚକ୍ରଧର ଝିଅ ଘରେ ରହିବା ପାଇଁ ନିଜକୁ କଷ୍ଟ ଅନୁଭବ କରୁଥିଲେ। ବେଳେବେଳେ ନିଜ ଗାଁ ଜନ୍ମସ୍ଥାନକୁ ଚାଲି ଆସୁଥିଲେ। ଏବେ କିନ୍ତୁ ନିରାଶ ହୋଇ ପଡ଼ିଛନ୍ତି। ଘର ଖଣ୍ଡିଏ ଥିଲେ ନାତି ନାତୁଣୀ ମଧ୍ୟ ଘରକୁ ଆସି ରହିପାରନ୍ତେ। ସରକାରଙ୍କଠାରୁ ଏବେ କେବଳ ଭତ୍ତା ଓ ରାସନ ଚାଉଳରୁ ଯାହା ସାହାଯ୍ୟ ମିଳୁଛି। ଚକ୍ରଧର ରାଉତଙ୍କୁ ଯଦି ସରକାରୀ ସ୍ତରରେ ଘର ଖଣ୍ଡିଏ ମିଳିପାରନ୍ତା, ତେବେ ବାକି ଜୀବନ ତାଙ୍କର ଶାନ୍ତିରେ କଟିଯାନ୍ତା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରିଣତ ବୟସରେ 85 ବର୍ଷ ବୟସର ବାପର ଦୁଃଖ ଦେଖି ଝିଅ ଆଖିରୁ ଲୁହ ଝରି ପଡୁଛି। ଭାଇ, ଭାଉଜ ଏବଂ ମାର ମୃତ୍ୟୁ ପରେ ବାପାଙ୍କର ଏକା ଏକା ସମୟ ଏବେ ଝିଅକୁ ଚିନ୍ତାରେ ପକାଇଛି। ଗରିବଙ୍କ ପାଇଁ ସରକାର ଯେତେବେଳେ ଏତେ ସୁବିଧା ରଖିଛନ୍ତି, କାହିଁକି ଏମିତି ଜଣେ ଅସହାୟ ପରିବାରରେ 85 ବର୍ଷର ବୃଦ୍ଧଙ୍କ ପାଇଁ ଜଣେ ସରକାରୀ ସ୍ତରରେ ଆବାସ ଯୋଜନାରେ ସାମିଲ କରାଯାଇ ପାରନ୍ତା, ବାକି ଜୀବନ ଖୁସିରେ ବଞ୍ଚିପାରନ୍ତା ବୋଲି ଝିଅ ପ୍ରକାଶ କରିଛି। ସେହି ଭଙ୍ଗା ରୁଜା ମାଟି ଘରେ ରହିବାରେ ଗାଁ ଲୋକେ ବାରଣ ପରେ ଏବେ ପଡ଼ୋଶୀଙ୍କ ଘରେ ତ ଆଉ କେତେବେଳେ ଝିଅ ଘରକୁ ଯାଉଛନ୍ତି ଚକ୍ରଧର ରାଉତ। ଏପରି ସ୍ଥିତିରେ ଚାନ୍ଦବାଲି ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀଙ୍କୁ ଜଣାଇଥିଲା ବେଳେ ସେ ପୂର୍ବରୁ ଅବଗତ ହୋଇଥିଲେ। କର୍ମଚାରୀଙ୍କୁ ପଠାଇ ତୁରନ୍ତ ଅନୁସନ୍ଧାନ କରୁଛି। ଯେହେତୁ ଏବେ କୌଣସି ସରକାରୀ ଚୟନରେ ନୂଆ ଆବାସ ଯୋଜନାର ଲିଷ୍ଟ କିଛି ଆସିନାହିଁ, ବୃଦ୍ଧଙ୍କର ଏମିତି ଅବସ୍ଥାରେ ସରକାରୀ ସ୍ତରରେ ଆବାସ ଯୋଜନାରେ ସାମିଲ କରାଇବା ପାଇଁ ପ୍ରକାଶ କରିଛନ୍ତି। Bureau report, news today.